ମୁଣ୍ଡ ଉପରେ ଯେହେତୁ 2024ର ସାଧାରଣ ନିର୍ବାଚନ ଏବଂ ଚଳିତ ବର୍ଷ ରାଜନୈତିକ ଗଣିତ ଯେତିକି ରୋଚକ, ନିବେଶକମାନଙ୍କର ଅଙ୍କ ବି ତା ହିସାବରେ ସେତିକି ଗୁରୁତ୍ୱପୂର୍ଣ୍ଣ ହେଇ ଚାଲିବ, କାହିଁକିନା ଗୋଟେ ନିବେଶକ ବି ଅଙ୍କ ସେମିତି କଷିବ। ଖାସ କରି ଯଦି ଆମେ ଦେଖିବା, ତେବେ ଇଏ ରାଜନୀତିର କୋଉଠି ନା କୋଉଠି ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି କି? ଯୁଦ୍ଧର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ସୁନାର ଦର ବଢ଼ିଛି। କିନ୍ତୁ 2024 ସାଧାରଣ ରାଜନୈତିକ ପାଣିପାଗ ବି ପ୍ରଭାବ ପକାଇବାକୁ ଲାଗିଛି ଷ୍ଟକ୍ ମାର୍କେଟରେ, ଯେଉଁଥିପାଇଁ ଷ୍ଟକ୍ ମାର୍କେଟ ବି ଆକାଶ ଛୁଆଁ। ଇଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତଙ୍କ ସହିତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ସାର୍, ଆଉ ମାସେ ତଳେ ବୋଧହୁଏ ଆମେ ଡିସ୍କସନ୍ କରିଥିଲେ ବିଜନେସ୍ ଓଡ଼ିଶାରେ, ଯେଉଁଥିରେ ଆପଣ ଆକଳନ କରିଥିଲେ ଯେ ସୁନା ଖୁବ୍ ଶୀଘ୍ର 75,000 ହେବାକୁ ଯାଉଛି। ଏବେ ସାର୍ 74,000, ଆହୁରି ବଢ଼ିବ?
ଦେଖନ୍ତୁ, ସୁନା ବଢ଼ିବାର ଇମ୍ପର୍ଟାଣ୍ଟ ରିଜନ୍ ହେଇଗଲା, ଏକ ତ ଖାଲି ଯୁଦ୍ଧ ଚାଲିଥିଲା ଇସ୍ରାଏଲ ଆଣ୍ଡ ହମାସ ଉପରେ, ନାଓ ଇସ୍ରାଏଲ ଇରାନ, ତାପରେ ଟିକେ ବନ୍ଦ ହେଇକି ଥିଲା, ଏଗେନ୍ ଯୁଦ୍ଧ ଆରମ୍ଭ ହେଇଗଲା ୟୁକ୍ରେନ୍ ଆଣ୍ଡ ରଷିଆ। ଏଇ ଯେଉଁ ସିଚୁଏସନ୍ରେ ଯେତେବେଳେ ବି ଯୁଦ୍ଧ ହୁଏ, ସେତେବେଳେ ସୁନା ରୂପା ବଢ଼ିଯାଏ। ଆଉ ଚାଇନା ଗଭର୍ଣ୍ଣମେଣ୍ଟ ସୁନା କିଣୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସୁନା କିଣୁଛି। ଏ ଦୁଇଟା ଯାକ ସୁନା କିଣା ଦ୍ୱାରା ତାଙ୍କର ଗୋଲ୍ଡ ରିଜର୍ଭ ଯେଉଁ ବଢ଼ାଇବାକୁ ଚାହୁଁଛନ୍ତି, ଯେଉଁଟା ଦ୍ୱାରା ଆମର କରେନ୍ସି ଫ୍ଲାକ୍ଚୁଏସନ୍ ବେଶୀ ହେବନି, ସୁନା ଆକ୍ଚୁଆଲି ବଢ଼ି ବଢ଼ି ଚାଲିଛି। ଆପଣ ଯେଉଁ ସୋଭରିନ୍ ଗୋଲ୍ଡ ବଣ୍ଡ ଆଉ ଗୋଲ୍ଡ ETF ଉପରେ ଆମେ ଯେଉଁ ଡିସ୍କସ୍ କରୁଥିଲେ ପ୍ରିଭିୟସ୍ ଏପିସୋଡ଼ ଯାକରେ, ସେ ଯାହା ବି ଗୋଲ୍ଡ ବଣ୍ଡ ଇସ୍ୟୁ ହୁଏ, ସେତିକି ସୁନା ଗଭର୍ଣ୍ଣମେଣ୍ଟକୁ କିଣିବାକୁ ବାଧ୍ୟ। ସେମିତି ଗୋଲ୍ଡ ETF ଆପଣ କିଣୁଛନ୍ତି ଗୋଟିଏ ପେପରରେ ବା ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟରେ ଅଛି, କିନ୍ତୁ ସେତିକି ସୁନା କିଣିକିରି ସେ ମ୍ୟୁଚୁଆଲ୍ ଫଣ୍ଡ ରଖନ୍ତି। ସୋ ଅଟୋମେଟିକାଲି ସୁନାର ଡିମାଣ୍ଡ ବହୁତ ବଢ଼ିଯାଇଛି। ପ୍ରଡକ୍ସନ୍ ତ ସେମିତି କିଛି ବଢ଼ିବାର କେଉଁଠି ଦେଖାଯାଉନି। ସେଇଥି ଲାଗି 75,000 ଆମେ ଠିକ୍ କରିଥିଲେ ଯେ it might touch in Deepavali ସମୟରେ, କିନ୍ତୁ ଏବେ 75,000 ଟଚ୍ କରିଦେଲା ମଚ୍ ବିଫୋର୍। ତ marriage also was part of it. Akshaya Tritiya May 10 ତାରିଖକୁ ହେବ, ସେତିକି ପର୍ଯ୍ୟନ୍ତ ସୁନା ଏଇ 74-75 ହଜାର ଉପରେ ରହିପାରେ। ଆଉ ବେଶୀ ବଢ଼ିବାର ଦେଖାଯାଉନି କାରଣ। କିନ୍ତୁ ଅକ୍ଟୋବର ବେଳକୁ ଯେମିତି ହେଲେ ସେ ଇଲେକ୍ସନ୍ ସରିଯାଇଥିବ, ୱାର୍ର ବି ଗୋଟେ ଷ୍ଟେବଲ୍ କଣ୍ଡିସନକୁ ଆସିବ ବୋଲିକିରି ବୋଧ ହୁଏ। ତ ସେଇଥିପାଇଁ ସେ 80,000ଠୁ ଆଉ ଅଧିକ ଟପିବନି ବୋଲି ଲାଗେ। ଆଉ ସେପଟରୁ ସିଲଭରଟା 85,000 ଟଚ୍ କରିଥିଲା, ତାର ବି ପ୍ରେଡ଼ିକ୍ସନ୍ ଅଛି ଯେ ସେ 1 ଲକ୍ଷ ହେଇପାରେ କେଜି କି। So this is related to silver and gold and the reasons of the increase.
ଶ୍ରୀଯୁକ୍ତ ସାବତ, ଷ୍ଟକ୍ ମାର୍କେଟ ବି ତ କିଛି କମ୍ରେ ନାହିଁ, 75,000 ହେଲାଣି ଷ୍ଟକ୍ ମାର୍କେଟ। ତ ଇଏ କ'ଣ ଇଲେକ୍ସନ ପ୍ରଭାବ?
ଷ୍ଟକ୍ ମାର୍କେଟରେ କ'ଣ ଅଛି ଯେ ରିଜଲ୍ଟ ସବୁଯାକ ପ୍ରାୟ ଭଲ ଆସୁଛି। 31st ମାର୍ଚ୍ଚକୁ ଯଦି ଦେଖିବେ, ଗାଡ଼ି ଯାକ ଯେତେ ଜୋରସେ ବିକ୍ରି ହେଲା, ତ ସେ ତ ଗାଡ଼ି କମ୍ପାନୀ ସବୁ ତା ଅନୁସାରେ ସବୁ ପ୍ରାଇସେସ୍ ବଢ଼ିଲା। ଷ୍ଟିଲ୍ ଆଉ ସିମେଣ୍ଟ ଏସବୁର ଡିମାଣ୍ଡ ଇଣ୍ଟରନ୍ୟାସନାଲି ବି ଡିମାଣ୍ଡ ବଢ଼ିଲା, କପର, ଆଲୁମିନିୟମ ଏଯାକ ସବୁ। ତ ତାକୁ ଧରିକିରି the stock market has been rising. And Adani shares have gone up, Ambani shares have gone up, ଆଉ bank shares have gone up. ଏ ଯାକ ସବୁ ଯେଉଁ ଉପରକୁ ଉଠିବାରେ ଲାଗିଛନ୍ତି, ତ ସେଇଥିପାଇଁ ହଠାତ୍ ସେ 75,000 ଭେରି ଫାଷ୍ଟ ଟଚ୍ କରିଦେଲା। ଏବେ ଆମେ ଆଉ ଭାବିବାକୁ ନାହିଁ ଯେ 75,000ଟା 80,000 ବାଇ ସେ ମେ ଏଣ୍ଡ ହେଇଯିବ ବୋଲିକିରି। ନାଓ ପ୍ରତି କମ୍ପାନୀମାନେ ତାଙ୍କ ରିଜଲ୍ଟ ସବୁ ଦେଖେଇବେ ବିଫୋର୍ 31st May, 60 ଦିନ ଭିତରେ। ତ ପ୍ରତି କମ୍ପାନୀର ରିଜଲ୍ଟ ଅନୁସାରେ ହେଲେ ତ ତାଙ୍କ ସେୟାର ବଢ଼ିବ ବା ତାଙ୍କ ସେୟାର ଘଟିବ। ଲୋକଙ୍କ ପାଇଁ କ'ଣ ଉପଦେଶ ହେବ ଯେ ମାର୍କେଟ ଉପରକୁ ତଳକୁ ଯେଉଁ ହେଉଛି, ଆପଣମାନେ you invest in your SIP, ଆପଣ ଲୁଜର ହେବେନି। କାହିଁକିନା ମାର୍କେଟ ଭବିଷ୍ୟତରେ 80,000 ଏ ବର୍ଷ ନିଶ୍ଚୟ ଟଚ୍ କରିବ। ଆସନ୍ତା ବର୍ଷକୁ ଯଦି ମୋଦି ସରକାର 400 ଉପରେ ଆଣୁଛନ୍ତି, ଯେଉଁଟାକି ସେମାନେ କହୁଛନ୍ତି, ଦେନ୍ ତ ମାର୍କେଟ ନିଶ୍ଚୟ after the result it will be, ମନେକର 350 ହେଇଗଲା, ଦେନ୍ ଟିକେ ସମୟ ପାଇଁ ମାର୍କେଟ କମିବ। ସେମିତି budget, full fledged budget government July ମାସରେ ପ୍ରେଜେଣ୍ଟ କରିବେ ଇନ୍ the new ପାର୍ଲାମେଣ୍ଟରେ ୱିଥ୍ the new government.
ସେ ବାଜେଟ୍ ଉପରେ ବି ଡିପେଣ୍ଡ କରିବ। ସେଇଥିପାଇଁ ଆମେ ଭାବିବାକୁ ନାହିଁ ଯେ ଏମିତି ଖାଲି ଉପରକୁ ଉପରକୁ ଚଢ଼ି ଚଢ଼ି ଯାଉଥିବ, ନାଇଁ, ସେମିତି ହେବନି। ସୋ ଇଏ 74,000, 75,000, 73,000 ଏମିତି ଚାଲିଛି। 72 ଟୁ 75 ଭିତରେ ସେ ଘୁମୁଛି। ହଁ, ଯଦି ବଢ଼ିବ 80,000କୁ ଟଚ୍ କରିବାକୁ, ତାହେଲେ ସବୁ ଯଦି ଫେଭରେବଲ୍ କଣ୍ଡିସନ୍ ଆସିବ ବା IMD କହିଦେଲା ଯେ monsoon will be very good, 106%, 100 ଜାଗାରେ 106 ହେବ। ପ୍ରକୃତରେ ଯଦି ଭଲ ବର୍ଷା ହେଉଛି, ତାହେଲେ it is a good sign for the market. So ଆଉ ରିଜଲ୍ଟ ଯଦି ଭଲ ଆସିଲା, ସରକାରର ଭଲ ବଜେଟ୍ ଆସିଲା, ତାହେଲେ it will be a good sign. So କିନ୍ତୁ ଆମର ଲୋକେ ଯଦି SIPରେ ପକାଉଛନ୍ତି ବା ଭଲ ମ୍ୟୁଚୁଆଲ ଫଣ୍ଡରେ, ଯେଉଁ ଦେଖୁଛନ୍ତି ମ୍ୟୁଚୁଆଲ ଫଣ୍ଡ ସହି ହେ, ସୋ ସେ ସହି ହେ ର ୱେବସାଇଟ୍କୁ ଯିବେ, 5 ଷ୍ଟାର ରେଟିଂ ବାଲା ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ ମିଳିବ। ସେ ସବୁ ପୁରା ଏନାଲିସିସ୍ କରିକିରି ଗତ 5 ବର୍ଷ ଭିତରେ କିଏ ବଢ଼ିଆ ରିଟର୍ଣ୍ଣ ଦେଇଛି, ତା ଅନୁସାରେ ଆପଣ ପକାନ୍ତୁ। 53 ଲକ୍ଷ କୋଟି ଟଙ୍କା ଅଲରେଡ଼ି ଦି ମ୍ୟୁଚୁଆଲ ଫଣ୍ଡ ଯାକ ମ୍ୟାନେଜ୍ କରୁଛନ୍ତି। ସୋ ଆପଣଙ୍କର ପଇସା ଯେଉଁ ଟିକେ ଟିକେ ଲଗାଉଛନ୍ତି, ଲଗାନ୍ତୁ, କାହିଁକିନା ମାର୍କେଟ ତ 1 ଲକ୍ଷ ହେବ within 2 years. That is already predicted internationally as well as Indian brokers, they have also predicted for India.
ତେବେ ଯେଭଳି ଭାବେ ଶ୍ରୀଯୁକ୍ତ ସାବତକୁ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେ ସୁନା ଦର ଆହୁରି ବଢ଼ିବାକୁ ଯାଉଛି ଏବଂ 2024ର ଇଲେକ୍ସନ ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ପକାଉଛି ଏବଂ ସକାରାତ୍ମକ ପ୍ରଭାବ ପକାଉଛି, ଯେଉଁଥିପାଇଁ ଷ୍ଟକ୍ ମାର୍କେଟ ବି ଆକାଶ ଛୁଆଁ। ରିଏଲ୍ ଇଷ୍ଟେଟ୍ରେ ବି କୋଉଠି ନା କୋଉଠି ଦର ବଢ଼ିଛି। 7,000 ହୁଏତ ଇଏ ଏକଦମ 10,000କୁ ଛୁଇଁ ପାରେ ବୋଲି ଆକଳନ ଅନୁମାନ। ତ ଏ ଆକଳନ ଅନୁମାନ ଦର୍ଶକ ବନ୍ଧୁ ଆମର ଆଜି ଥିଲା, ଯାହା ଏକେ ସାବତ କରୁଥିଲେ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ୟାକୁ ନେଇକି ଆପଣ ଆଗକୁ ସୁନା କିଣିବେ ନା ନାହିଁ, ସୋଭରେନ୍ ଗୋଲ୍ଡ ବଣ୍ଡ ଇନଭେଷ୍ଟ କରିବେ ନା ନାହିଁ, ଷ୍ଟକ୍ ମାର୍କେଟ ପଇସା ଲଗେଇବେ ନା ନାହିଁ, ଇଏ ବିଚାର ଆପଣଙ୍କର।